କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଖଲି କରି ଗଣ୍ଠେଇଁ ରଖବାର୍ କେ ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଓମ୍ ନମଃ ଶିବାୟ। ମହାଦେବ କେନେ ମହାକାଲ ନାଁରେ ପୂଜା ପାଏସନ୍ ତ ଆର୍ କେନ୍ଠାନେ ଭୋଲେନାଥ ନାଁରେ। ପାହାଡ଼ ଉପରେ ରହେସନ୍ ବୋଲିକି କେନେ ପାହାଡ଼େଶ୍ୱର ବୋଲି କହେସନ୍ ତ ଆର୍ କେନ୍ଠାନେ ସପନରେ ଆଏସନ୍ ବୋଲିକି ସ୍ୱପ୍ନେଶ୍ୱର ବୋଲି କହେସନ୍। ଜୁହାର, ମୁଇଁ ଆଶିଷ ନାୟକ। ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁଁ ବରପାଲି ଗାଁ ନେକେ, ଯେନ୍ଠାନେ କି ବାବା ଶ୍ରୀ ଶ୍ରୀ ଶକ୍ତେଶ୍ୱର ବାବାଙ୍କର ଗୋଟେ ନୂଆ ମନ୍ଦିରଟେ ବନିଛେ ଆର୍ ଆଏଜ୍ ହଉଛେ ଇନର୍ କୁମ୍ଭରା ଉତ୍ସବ। ତ ଆସୁନ୍ ଦେଖମା କେନ୍ତା କରି ଇ ଜାଗାରେ କୁମ୍ଭରା ଉତ୍ସବଟା ମନଉଛନ୍ ଆଉ ଇତାର ବାବଦେ ଆସିଥିବାର ଭକ୍ତମାନେ କାଣା କହୁଛନ୍ ଆଉ ଶକ୍ତେଶ୍ୱର ବାବାଙ୍କର ବିଷୟରେ ଜାନମା ଅଧିକା କିଛି।
ଆମେ ଇନେ ବାବାଙ୍କର ମନ୍ଦିର କୁମ୍ଭ ଭରବାର୍ ଲାଗି ଆଇଛୁଁ। ବହୁତ ଭିଡ଼, ବହୁତ ଭଲ୍ ଲାଗୁଛେ। ଆମେ ଦେଖି ଆଇଛୁଁ।
ତ ଇହାଦେ ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ପୂଜକ ଆଜ୍ଞା ମାନେ। ତ ଆସୁନ୍ ତାଙ୍କର୍ନୁ ପଚାରିକି ବୁଝମା ଏ ବିଷୟରେ ଅଧିକା କିଛି। ଆଜ୍ଞା ଜୁହାର, ସବୁନୁ ପହିଲା ଆମର୍ ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା, ଯେହେତୁ ଇ ବରପାଲି ଗାଁରେ ଆଜି ଶିବ ମହାପ୍ରଭୁଙ୍କର ଗୋଟେ ମନ୍ଦିରଟେ ବନି ପାରିଛେ, ଆଉ ଆଜି କୁମ୍ଭରା ବି ହଉଛେ, ତ ଆପଣକେ ଆଜି କେନ୍ତା ଲାଗୁଛେ?
ବହୁତ ସୁନ୍ଦର। ସର୍ବପ୍ରଥମେ ମୋର ପରିଚୟଟା ମୁଁ ଦେବାକୁ ଚାହିଁବି। ମୁଁ ଉମେଶ ଶତପଥୀ, ଏ ଯଜ୍ଞ ବା ଏ ରତ୍ନବୋଧ କାର୍ଯ୍ୟକ୍ରମର ଆଚାର୍ଯ୍ୟ ପୁରୋହିତ ଏବଂ ଏଇ ଗ୍ରାମରେ ଗତ ଏକ ବର୍ଷ ତଲେ ଏ ମନ୍ଦିରର ଶୁଭାରମ୍ଭ ଆମେ ଦେଇଥିଲୁ। ଆଉ ଆଶାତୀତ ଭାବେ ଆଜି ମନ୍ଦିରଟା ତିଆରି ହେଇଛେ, ତା ରତ୍ନବୋଧ କାର୍ଯ୍ୟକ୍ରମ ହେଉଛେ। ଦେବାଧିଦେବ ମହାଦେବଙ୍କର ଅସୀମ କୃପାରୁ ଆଜି ଏ ମନ୍ଦିରର ରତ୍ନବୋଧ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ଆଉ ଏତେ ଭିଡ଼ ଦେଖିକିରି, ଏତେ ମା ମାଉସୀ ଭକ୍ତ ଭାଇମାନଙ୍କର ଶ୍ରଦ୍ଧା ଏବଂ ଏ ଯଜ୍ଞରେ ସେମାନଙ୍କର ଯୋଗଦାନ ଦେଖିକିରି ଆମେ ଅଭିଭୂତ ହେଇଯାଇଛୁ। ନିଶ୍ଚିତ ଭାବେ ଏ ଯଜ୍ଞଟା ଅତି ଆନନ୍ଦମୟ ଲାଗୁଛି।
ତ ଆଜ୍ଞା, ଆଉ ଗୋଟେ କଥା କି ଆଜ୍ଞା, ଯେହେତୁ ବହୁତ ସୁନ୍ଦର ଭାବେ ଏଇ ଯେନେ କୁମ୍ଭରା କାର୍ଯ୍ୟକ୍ରମଟା ଚାଲିଛେ, ତ ଆଜ୍ଞା ଏଇ ଜାଗାରେ ଏଇ ବାବା ଶକ୍ତିଶ୍ୱର ଯେନ୍ ମନ୍ଦିରଟା ବନିଛେ, ତ ଏଇଟା କେନ୍ତା କରି ଆପଣଙ୍କର ମନରେ ବିଚାରଟା ଆସିଲା ଏଇ ଜାଗାରେ ମନ୍ଦିରଟା ବନା ହେଲା?
ଯଜ୍ଞାଧାରମ ଯଜ୍ଞ ସର୍ବಂ ଯଜ୍ଞ ବିଶ୍ୱସ୍ୟ ଜୀବନମ ଯଜ୍ଞ ହି ପରମಂ ଧର୍ମಂ ଯଜ୍ଞ ସର୍ବ ପ୍ରତିଷ୍ଠିତମ। ଶିବ ହଉଛନ୍ ଆଦ୍ୟ, ଶିବ ହଉଛନ୍ ଅନନ୍ତ। ତାଙ୍କର ପ୍ରେରଣା ହେଲେ ଇ ପ୍ରକାର କାମ ମାନେ ହେଇଥିସି ଏବଂ ତାଙ୍କର ପ୍ରେରଣାରେ ହିଁ ଏ ମନ୍ଦିରଟା ଆଜିନେ ଉତ୍ତୋଳନ ହେଇଛେ ଏବଂ ଏତେ ଭକ୍ତଙ୍କର ସମାଗମ ଯେନ୍ ଦେଖୁଛନ୍, ଏଇଟା କେବଳ ଦେବାଧିଦେବ ମହାଦେବଙ୍କର ପ୍ରେରଣା ଏ, ତାଙ୍କର ବୁଲାବା ଏ।
ତ ଶିବଙ୍କର ତ ଅନେକ ନାଁ ଅଛେ, ସେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପେ ପୂଜା ପାଇକି ଆସୁଛୁ। ତ ଆଜ୍ଞା, ଏଇ ଯେନ୍ ଶକ୍ତେଶ୍ୱର ନାଁଟା ଦେଲେ, ତ ସେଇଟା କେନ୍ତା କରିଦେଲେ?
ଶିବ ହେଉଛନ୍ ଏ ସୃଷ୍ଟିର ସର୍ଜନା, ପାଳକ ଏବଂ ସଂହାରକର୍ତ୍ତା। ଶିବ ମା ପାର୍ବତୀଙ୍କର ବିନା ସେ ସବତୁଲ୍ୟ ଆନ୍। ଯେନ୍ ଜାଗାରେ ଶିବଙ୍କର ସାଙ୍ଗରେ ମା ଥିଲେ, ଶକ୍ତି ଥିଲେ, ସେଟା ଦେବାଧିଦେବ ମହାଦେବଙ୍କର ପୂଜନ ସେ ନେଇଥିସି। ଶକ୍ତି ବିନା ଶିବ ପୂଜାଟା ଅଧୁରା ହେ। ସେଥିଲାଗି ଶକ୍ତି ଏବଂ ଶିବ ଗୁଟେନେ ପୂଜା ପାଇବେ। ସେଥିଲାଗି ମାଙ୍କର ବା ଶିବଙ୍କର ପୀଠକେ ଆମେ ଶକ୍ତି ଈଶ୍ୱର ବା ଶକ୍ତିଶ୍ୱର ସନ୍ଧି କରିଦେଲେ ସେଟା ଶକ୍ତିଶ୍ୱର ହେସି। ତ ସେ ନାଁରେ ଆମେ ଏଇଟା ଚିନ୍ତା କଲୁ ଯେ ଶକ୍ତି ଏବଂ ଶିବ ଯେହେତୁ ଗୋଟେ ଜାଗାରେ ପୂଜା ପାଇବେ, ଅତଏବ ସେ ପୀଠକେ ଶକ୍ତିଶ୍ୱର ନାଁ ଦେବା ଲାଗି ବିଚାର କରାଗଲା।
ଆମର୍ ବରପାଲି ଗାଁ ତେ ଗୋଟେ ଶିବ ମନ୍ଦିର, ଶକ୍ତିଶ୍ୱର ବୋଲି ମନ୍ଦିର ବନିଛେ। ଏନେ କୁମ୍ଭରା ଆଜି ଚଲୁଛେ। ଏ କୁମ୍ଭ ଭରି କରି ବହୁତ ଲୋକ ଭିଡ଼ ଅଛନ୍ ତଲେ। ଏଛେନ୍ ସବେ ଏଇଟା ଧାର ଧରିକି ଆସୁଛନ୍ ପୁରା ଭିଡ଼। ଆଉ ଆମର୍ ସବୁଆଡ଼ୁ ଆସିବେ ଲୋକ, ସମସ୍ତେ ଆସିବେ।
ଯାହା ହେଉ, ବରପାଲି ଗ୍ରାମରେ ଆଜି ଶକ୍ତିଶ୍ୱର ମନ୍ଦିର ଆଉ କୁମ୍ଭ ପୂର୍ଣ୍ଣ ହେବାକୁ ଯାଉଛି। ତେଣୁକରି ସମସ୍ତେ ଆସି ଏ କୁମ୍ଭରେ ଉଦ୍ଯୋଗ ଥିବା ହେତୁ ମୁଁ ବହୁତ ଖୁସି। ଆଉ ପୂର୍ବ ଜନ୍ମର ସଂସ୍କାର, ପୂର୍ବ ଜନ୍ମର ସଂସ୍କୃତି ନଥିଲେ କି ସଂସ୍କାର ନଥିଲେ ଆଉ କୁମ୍ଭରେ ଉପଯୁକ୍ତ ହେଇ ପାରନ୍ତି।
ଦେବଦେବ ମହାଦେବଙ୍କର ମନ୍ଦିର ର ଆଜି ଯଜ୍ଞ କାର୍ଯ୍ୟକ୍ରମ ଚାଲିଛେ। ମନ୍ଦିର ନିର୍ମାଣ ମଧ୍ୟ ଆଗେଇ ଚାଲିଛେ ଆଉ ସବୁଆଡ଼େ ଧାର୍ମିକ ବାତାବରଣ। ଦେବଦେବ ମହାଦେବ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥଉନ୍, ସମସ୍ତଙ୍କର ମଙ୍ଗଳ ହଉ, ଅଞ୍ଚଳବାସୀଙ୍କର ମଙ୍ଗଳ ହଉ। ଏଇଟା ହିଁ ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା ହେ ଯେ ସମସ୍ତେ ସୁସ୍ଥ ରହୁନ୍, ସମସ୍ତେ ନିରୋଗ ରହୁନ୍, ସମସ୍ତଙ୍କର ମଙ୍ଗଳ ହଉ। ମୋର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ତ ଇହାଦେ ଆମର ସାଙ୍ଗେ ଯୋଡ଼ିଛନ୍ ପରମ ତୁର୍ମାଲ, ଯିଏକି ଏ ଦୁନିଆରେ ମା ପରି କିଏ ସେ ହେବ ସେ ସଙ୍ଗର ସିଙ୍ଗର। ତ ଆସନ୍ ତାଙ୍କନେ କଥା ହେମା। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ତ ଆଜ୍ଞା ଆଜି ବରପାଲି ଗାଁକେ ଆସିଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। କାରଣ ଏଇଟା ଶିବ ମନ୍ଦିର ମାନେ କୁମ୍ଭ ଭରା ଦିନ ଆଜି ଆସିକିନା ବହୁତ ଭଲ ଲାଗୁଛେ ଟିକେ ଆମକେ ବି।
ତ ଆଜ୍ଞା ଆପଣ ବହୁତ ଜାଗାରେ ଗାନା ଗାଇଛନ୍, ତ ଗୋଟେ ଗାନାଟେ ଗାଇକି ଶୁଣାବେ।
ସୁନାମା, ସୁନାମା। ତ ମୁଇଁ ମୋ ନିଜର ଗୀତ ଗାଇକରି ଯିମି, ଯେନ୍ଟାକି ଚଲୁଛେ ଏଇ ଦୁନିଆରେ ମା ପରେ କିଏ ସେ ହେବ। ତ ମୁଇଁ ସେ ସିଙ୍ଗର ନିଜ ପ୍ରମୋଦ ମା। ଏଇ ଦୁନିଆରେ ମା ପରି, ଏଇ ଦୁନିଆରେ ମା ପରି କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ।
ଏଠିରେ କର୍ତ୍ତା ବନେଇକରି ବରପାଲିରେ ଆମର ବହୁତ ଭଲ ଲାଗିଲା। ହଁ, ବହୁତ ଖୁସି ହେଲି ଆମେ। ଏଇଟା ଓପେନିଂରେ ବି ଆମେ ଫିର୍ କର୍ତ୍ତା ବନେଇବି, ବହୁତ ଭଲ ଲାଗିଲା। ଏଠିରେ ଲୋକ ବହୁତ ଭଲ ଅଛି ଆର୍ ଏଠିରେ ବହୁତ ଖୁସି ଲାଗିଲା, ଆମର ବହୁତ ଭଲ ଲାଗିଲା। ଏଠିରେ କିଛି ପ୍ରକାର କିଛି ଅସୁବିଧା ନାହିଁ ନା, ସବୁ କିଛି ସୁବିଧା ଅଛି। ଆମେ ବହୁତ ଖୁସି ହେଲୁ ଏଠିରେ କର୍ତ୍ତା ବନିକରି।
ହର ହର ମହାଦେବ। ମୁଇଁ ଚନ୍ଦଲିମାଲ ପଞ୍ଚାୟତ ବରପାଲି ଗାଁର, ଆଉ ବହୁତ ଦିନ ଆମେ ଲାଗିଥିଲୁ ଆମର ଏଇ ମନ୍ଦିର ବନାବାର୍ ଥି, ପୁରା ନି ହଉଥେ। ବହୁତ ଦିନ ବାଦ ମନ୍ଦିରଟା ବନଲା। ବହୁତ ଦୂରୁ ଦୂରୁ ଆସିଛନ୍ ଲୋକମାନେ ଦର୍ଶନ କରବାର୍ ଲାଗି। 5-6 ହଜାର ଲୋକ ଉପରେ ହେବେ। ତାକର୍ ଲାଗି ଭୋଗ ଫୋଗ ସବୁ ବ୍ୟବସ୍ଥା କରାହେଇଛେ। ତାକର୍ ମେଡ଼ିକାଲ, ହଁ, ମେଡ଼ିକାଲ ବି ସବୁ ଫାଷ୍ଟ ଏଡ୍, ତାର ବାଦ ଫାୟାର ଫାଇଟିଂ ବାଲା ବି ଅନା ହେଇଛେ। ଖିଚଡ଼ି ଫିଚଡ଼ି ସବୁ କରାହେଇଛେ। ଆଉ ବଢ଼ିଆ, ବହୁତ ଦୂରରୁ ଆସିଛନ୍ ଭକ୍ତମାନେ, ଦର୍ଶନ କରୁଛନ୍। ଆମକୁ ବି ବହୁତ ବଢ଼ିଆ ଲାଗୁଛେ।
ତ ଆପଣମାନେ ଦେଖିଲେ କି କେନ୍ତା କରି ବହୁତ ଦୂରୁ ଦୂରୁ ଲୋକମାନେ ଆସିକି ଶକ୍ତିଶ୍ୱର ବାବାଙ୍କର ଇନେ କୁମ୍ଭ ଭରିଥିଲେ। ତାର ସାଙ୍ଗେ ସାଙ୍ଗେ ଭୋଗର ବି ବ୍ୟବସ୍ଥା କରାହେଇଥିଲା, ଭୋଗ ଖାଇଲେ ଆଉ ଆସିକି ଏଇ ଜାଗାରେ କୃଷ୍ଣଗୁରୁର ବି ମଜା ଉଠେଇଥିଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ୍ ଓମ୍ ସାଙ୍ଗେ ମୁଇଁ ଆଶିଷ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।